କଟକଣା ଅନୁଯାୟୀ ବିନା ଭକ୍ତରେ ଧବଳେଶ୍ୱରଙ୍କ ପଞ୍ଚୁକ ଓ ବଡ଼ଓଷା ନିମନ୍ତେ ପ୍ରସ୍ତୁତି ବୈଠକ। ଆଠଗଡ଼ର ଆରାଧ୍ୟ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପଞ୍ଚୁକ ଓ ବଡ଼ଓଷା ନିମନ୍ତେ ଶୁକ୍ରବାର ପୀଠରେ ଏକ ପ୍ରସ୍ତୁତି ବୈଠକ କୋଭିଡ-19ର ନିୟମାବଳୀ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଜମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦେବୋତ୍ତର ବିଭାଗର ସହକାରୀ କମିଶନର ଦେବାଶିଷ ଦାସ, ଅତିରିକ୍ତ ଏସ୍ପି ପିକେ ଜେନା, ଏନ୍ଏସି ନିର୍ବାହୀ ଅଧିକାରୀ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଶାରଦା ପ୍ରସାଦ ମହାନ୍ତି, ପୂଜକ ସମିତି ସଭାପତି ବିଷ୍ଣୁଚରଣ ପତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କରୋନା କଟକଣାକୁ ଆଖି ଆଗରେ ରଖି ଏଥର ହେବାକୁ ଥିବା ପଞ୍ଚୁକ ଓ ବଡ଼ଓଷାକୁ ବିନା ଭକ୍ତରେ ପାଳନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଚଳିତ ମାସ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ଯାତ୍ରା ଅନୁଷ୍ଠିତ ହେବ। ପ୍ରଥମ 3 ଦିନ ମହାପ୍ରଭୁଙ୍କ ବଡ଼ସିଂହାର ବେଶ, ଚତୁର୍ଥ ଓ ପଞ୍ଚମ ଦିନ ନାଗାର୍ଜୁନ ବେଶ ଏବଂ ପୂର୍ଣ୍ଣମୀ ଦିନ ଯୋଗୀ ବେଶରେ ସଜ୍ଜିତ କରାଯିବ। 28 ତାରିଖରେ ମନ୍ଦିରର ବଡ଼ଓଷା ହେବା ସହ 29 ତାରିଖରେ ମନ୍ଦିର ମଧ୍ୟରେ ପୂଜକମାନଙ୍କ ଦ୍ୱାରା ଗଜଭୋଗ କରାଯିବ। ଗଜଭୋଗ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ଲୋକମାନଙ୍କୁ ନେଇ କିପରି କାର୍ଯ୍ୟ କରାଯିବ ସେ ଦିଗରେ ପୂଜକ ସମାଜ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କ ଆଲୋଚନା କରିଥିଲେ। ଏହା ସହ ପଞ୍ଚୁକ ଓ ବଡ଼ଓଷାରେ ଭକ୍ତମାନେ ଦର୍ଶନରୁ ଯେପରି ବଞ୍ଚିତ ନ ହେବେ, ଏହାର ସିଧାପ୍ରସାରଣ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଆପଣଙ୍କର ପରିଚୟ?
ଅଜାମ୍ବର ମହାନ୍ତି, ସବ୍ କଲେକ୍ଟର, ଆଠଗଡ଼।
ସାର୍, କ'ଣ କହିବେ ସାର୍, ଆଜି ସାରା ଭାରତ ବର୍ଷରେ କରୋନା ମହାମାରୀ ଭଳି ଯେଉଁ ପରିସ୍ଥିତି ଉପୁଜିଛି, ଏହା ଭିତରେ ବାବା ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ ବଡ଼ ଓଷା ନିମନ୍ତେ ପାଳନ ନିମନ୍ତେ ଯେଉଁ ଆଜିର ପ୍ରସ୍ତୁତି ବୈଠକ ଥିଲା, ଏହା ଉପରେ ପ୍ରଶାସନର ସାର୍ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନିଆଯାଇଛି?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ କୋଭିଡ଼-19 ପରିପ୍ରେକ୍ଷୀରେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଅଛି, ଯେମିତିକି ସାମାଜିକ ଦୂରତା ରକ୍ଷା କରିବା ଏବଂ ଗହଳିକୁ ଆଭଏଡ଼ କରିବା, ଏବଂ ଗହଳିକୁ ଆଭଏଡ଼ କଲେ ସାଧାରଣତଃ କୋଭିଡ଼-19 ଯେଉଁ ସଂକ୍ରମଣ ବ୍ୟାପୁଛି ସେଟାକୁ ମଧ୍ୟ ରୋକି ହେବ। ସେଇଥିପାଇଁ ଯେହେତୁ ଏଇଟା ହେଉଛି ବାବା ଧବଳେଶ୍ୱରଙ୍କର ମାନେ ସବୁଠାରୁ ବଡ଼ ଓଷା ଏବଂ ପାଖାପାଖି ଲକ୍ଷ ଲକ୍ଷ ଲୋକ ଏଠି ଗ୍ୟାଦରିଂ ହେଇଥାନ୍ତି, ଏବଂ ପଞ୍ଚୁକ ବେଳକୁ ଯେଉଁ 6 ଦିନ ଏଠି ବାବାଙ୍କର ମେଳା ସମାରୋହରେ ଚାଲେ, ସେକୁ ଆଖି ଆଗରେ ରଖିକି ଆଜି ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ସେ ପ୍ରସ୍ତୁତି ବୈଠକରେ ଯେ ସରକାରଙ୍କର ଯାହା ନିଷ୍ପତ୍ତି ଅଛି, କୌଣସି ମନ୍ଦିରରେ ପୂଜା ଅର୍ଚ୍ଚନା ହେଇପାରିବ ନାହିଁ ଏବଂ ଲୋକ ଗହଳି ହେଇପାରିବନି କିମ୍ବା ମେଳା ହେଇପାରିବନି। ତେଣୁ ସେଇ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ଏଥିରେ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସେ ଅନୁସାରେ ଆମେ ନିଷ୍ପତ୍ତି ନେଲୁ, ଯାହା ପ୍ରଭୁଙ୍କର ରୀତିନୀତି ଅଛି ତାହା ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ ଏବଂ ଏ ବର୍ଷ କିଛି ପଞ୍ଚୁକର ଯେଉଁ ଲୋକ ଜନଗହଳି ହୁଅନ୍ତି, ସମାଗମ ହୁଅନ୍ତି, ସେଗୁଡ଼ାକ ସବୁ ଆଭଏଡ଼ କରାଯିବ। ସେ ପ୍ରକାର ଯାନିଯାତ୍ରା ଏଠି କରାଯିବ ନାହିଁ କିମ୍ବା ମେଳା କରାଯିବ ନାହିଁ। କେବଳ ପୂଜକମାନଙ୍କୁ ନେଇକି ଏବଂ ଠାକୁରଙ୍କର ଯାହା ରୀତିନୀତି ଅଛି ସେଇଟା ପାଳନ କରାଯିବ। ଏବଂ ସେ ରୀତିନୀତି ଅନୁସାରେ ଏ ବର୍ଷ ପଞ୍ଚୁକ ସବୁଠାରୁ ବଡ଼ ଖୁସିର ବିଷୟ, ଏ ବର୍ଷ ପଞ୍ଚୁକ 6 ଦିନ ପଡ଼ୁଛି। 6 ଦିନ ଭିତରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ 5 ଦିନ ଭିତରେ, ଏବଂ ଏ ବର୍ଷ ଯେହେତୁ 6 ଦିନ ପଡ଼ୁଛି ଏବଂ ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ବେଶକାନ୍ତି କରାଯିବ। ଯେମିତିକି ଆପଣଙ୍କର 25 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଭୁଙ୍କର ପଞ୍ଚୁକ ଯାତ୍ରା ପଡ଼ୁଛି। ପଞ୍ଚୁକ ଯାତ୍ରା ଭିତରେ 25, 26, 27 3 ଦିନ ପ୍ରଭୁଙ୍କର ବଡ଼ସିଂହାର ବେଶ ହେବ ଏବଂ ଯେଉଁ 28, 29 ତାରିଖରେ ହେଲା, 28, 29 ତାରିଖରେ ପ୍ରଭୁଙ୍କର ନାଗାର୍ଜୁନ କିରାତ ବେଶ କରାଯିବ ଏବଂ ସର୍ବଶେଷରେ ଯେଉଁ 30 ତାରିଖ ଯେଉଁ ଉଜ୍ଜାପିତ ହେବ, ସେଦିନ ବାବାଙ୍କର ମଧ୍ୟ ହେଉଛି ଯୋଗୀ ବେଶ କରାଯିବ। ଏବଂ ସମସ୍ତ ଯେଉଁ ପଦାଧିକାରୀମାନେ ଥିଲେ ଏବଂ ପୂଜକମାନେ ଥିଲେ, ସେମାନଙ୍କୁ ମୁଁ ଅଶେଷ ଭାବରେ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗ କାମନା କରୁଥିଲି ଏବଂ ସେମାନେ ମଧ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ଏବଂ ବିନା ଭକ୍ତରେ ପୂଜା ଠାକୁରଙ୍କ ରୀତିନୀତି ସମ୍ପାଦିତ ହେବ, ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
PK Jena, additional SP, Cuttack.
Sir, କ'ଣ କହିବେ, ଆଜି ସାରା ଭାରତ ବର୍ଷରେ କରୋନା ମହାମାରୀ ଭଳି ଯେଉଁ ପରିସ୍ଥିତି ଉପୁଜିଛି, ଏହା ଭିତରେ ବାବା ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ ଓ ବଡ଼ ଓଷା ପାଳନ ନିମନ୍ତେ ଆପଣଙ୍କର ଆଇନ ଶୃଙ୍ଖଳା କେଉଁଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ଆଜିର ଏହି ପ୍ରସ୍ତୁତି ବୈଠକରେ ସାର୍ ଆପଣ କ'ଣ କହିବେ ଆଲୋଚନା?
ପଞ୍ଚକ ବଡ଼ ଓଷା ପାଇଁ ଆଜି ଧବଳେଶ୍ୱର ପୀଠରେ ସମସ୍ତ କର୍ମକର୍ତ୍ତାଙ୍କୁ ନିଆଯାଇ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ସେଇଥିରେ ନିଷ୍ପତ୍ତି ନିଆଗଲା, ଆଇନ ଶୃଙ୍ଖଳା ଦୃଷ୍ଟିରୁ ସରକାରଙ୍କର କୋଭିଡ଼ ଆଇନକୁ ସମ୍ମାନ ଦେଇ କୌଣସି ଭକ୍ତବିହୀନ ପୂଜା ହେବ। ସେଥିପାଇଁ କି ଯେଉଁ ପଞ୍ଚକର ଯେଉଁ 6 ଦିନ ଏଥର ପଡ଼ୁଛି, ସେ ମନ୍ଦିର ପେରିଫେରିରେ 144 ଜାରି ହେବ ଏବଂ ଭକ୍ତବିହୀନ ଠାକୁରଙ୍କ ନୀତିକାନ୍ତି ଯେଉଁ ଯେମିତି ସୁଚାରୁ ରୂପେ ହେଉଥିଲା, ଏ ବର୍ଷ ବି ସେମିତି ହେବ। ସମସ୍ତ ପୁଲିସର ସହଯୋଗ ରହିବ। କୌଣସି ଭକ୍ତ ବିହୀନ ମାନେ ଭକ୍ତମାନଙ୍କୁ ପୀଠକୁ ଆଲାଉ କରାଯିବ ନାହିଁ।
ମୋ ନାଁ ବିଷ୍ଣୁଚରଣ ପତ୍ରୀ।
ମୁଁ ପୂଜକ ସମିତି ସଭାପତି।
ଆଜି ଏଇ ଯେଉଁ କରୋନା ମହାମାରୀ ଚାଲିଛି, ତା ଭିତରେ ଆମେ ଧବଳେଶ୍ୱର ମହାପ୍ରଭୁଙ୍କର ପଞ୍ଚୁକ ଏବଂ ବଡ଼ଓଷା ନିମନ୍ତେ ଆଜି ପ୍ରସ୍ତୁତି ବୈଠକ ପ୍ରଶାସନ ତରଫରୁ ଆୟୋଜନ ହେଇଥିଲା। ଏହା ଉପରେ ଆପଣଙ୍କର ମତାମତ କ'ଣ, କ'ଣ ଆଲୋଚନା ହେଲା ଟିକେ?
ଆଜ୍ଞା, ଠାକୁରଙ୍କର ଏ ବର୍ଷ ତ 6 ଦିନ ପଞ୍ଚକ ପଡ଼ିଛି। ନାଗାର୍ଜୁନ ବେଶ ଜଗନ୍ନାଥଙ୍କର କରାହେଉଛି, ତେଣୁ ଏଠି ମଧ୍ୟ ଶିବଙ୍କର 6 ଦିନ ଯାକ ବିଭିନ୍ନ ପ୍ରକାର ବେଶ କରାଯିବ। 3 ଦିନ ଆମର ବଡ଼ସିଂହାର ବେଶ, 2 ଦିନ ନାଗାର୍ଜୁନ କିରାତ ବେଶ କରାଯାଉଛି ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନ ଯୋଗୀ ବେଶରେ ସଜ୍ଜିତ ଠାକୁରଙ୍କୁ କରାଯିବ।
କିରାତ।
ଏବଂ କୌଣସି ଭକ୍ତ ଏଠିକି ଆସିବା ପାଇଁ ବାରଣ କରାଯାଇଛି ପ୍ରଶାସନ ତରଫରୁ, ଯେହେତୁ କୋଭିଡ଼ର ସମସ୍ତ ପ୍ରକାର ନିୟମ ପାଳନ କରାଯାଉଛି। ଆମେ ସେବାୟତମାନେ ମଧ୍ୟ ଯଥାସମ୍ଭବ ଏ ନିୟମକୁ ପାଳନ କରି ଠାକୁରଙ୍କର ସେବା କାର୍ଯ୍ୟ ସୁଚାରୁ ରୂପେ କରିଚାଲିଛୁ।
ଆଗକୁ ମଧ୍ୟ
କହୁନାହାନ୍ତି।
ଆଜ୍ଞା, ହଁ।
ଆଗକୁ ମଧ୍ୟ ଆମେ ଏଇ ନିୟମ କାନୁନ ମାନି ଠାକୁରଙ୍କ ପଞ୍ଚୁକ ଯାତ୍ରା କରିବୁ। ତେଣୁ।
ନେକ୍ସଟ।
ବିନା ଭକ୍ତରେ ପୂଜା ହେଉଥିବାରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଉକ୍ତ ସ୍ଥାନରେ 144 ଧାରା ଜାରି ହେବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା। ଝୁଲାପୋଲର ତନଖି କାର୍ଯ୍ୟ, ଝୁଲାପୋଲ ନିକଟରେ ଏକ ଆମ୍ବୁଲାନ୍ସ ରଖିବା, ପାନୀୟ ଜଳ ବ୍ୟବସ୍ଥା, ରାସ୍ତା ମରାମତି, ସ୍ଥାୟୀ ଆଲୋକ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଏବଂ ସେବାୟତମାନଙ୍କର ଥର୍ମାଲ ସ୍କ୍ରିନିଂ ପରେ ଆଲୋଚନା କରାଯାଇଥିଲା ଏବଂ ଉକ୍ତ ବୈଠକରେ ସେବାୟତମାନେ ଏହି ମହାମାରୀ ସମୟରେ ପଞ୍ଚୁକ ଓ ବଡ଼ଓଷାକୁ ସଫଳ କରିବା ପାଇଁ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ପୂଜକ ସମିତିର ସମସ୍ତ ସଭ୍ୟମାନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଆଠଗଡ଼ ତହସିଲଦାର ଶ୍ରୀ ତପନ କୁମାର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.